ଶୁଣ, ଏଥର ରାକ୍ଷୀକୁ ମୁଁ ଆମ ଘରକୁ ଯିବି।
ରାକ୍ଷୀକୁ ଘରକୁ କ'ଣ ପାଇଁ ଯିବ ଯେ? ମୋ ଭଉଣୀମାନେ ପରା ଘରକୁ ଆସୁଛନ୍ତି, ତାଙ୍କ କଥା କିଏ ବୁଝିବ? ତମେ କୁଆଡ଼େ ଯାଇପାରିବନି, ଘରେ ରହିବ। ତମ ଭାଇ ପାଖକୁ କୋରିଅର କରିକି ରାକ୍ଷୀ ପଠେଇ ଦିଅ।
ମୁଁ କ'ଣ ମନା କଲି କି? ମୁଁ ତ ସବୁ କାମ ସାରି ଦେଇକି ଯାଇଥିବି, ରୋଷେଇବାସ କରିଦେବି, ଯାହା ଦରକାର ସବୁ ରଖିକି ଯାଇଥିବି।
ତମକୁ ମନା କଲି ନା, ତମେ ତମ ଘରକୁ ଯାଇପାରିବନି ବୋଲି। ଘରେ ଗେଷ୍ଟ ଥିବେ, ତମେ କେଉଁ ହିସାବରେ ଘରୁ ଗୋଡ଼ କାଢ଼ିକି ଯିବ? ତମ ଭାଇ ପାଖକୁ କୋରିଅର କର ରାକ୍ଷୀ।
ତମେ ଜାଣିଛ, ରାକ୍ଷୀ ମୋ ପାଇଁ ଗୋଟେ ସୂତା ନୁହେଁ, ସେଇଟା ମୋ ଭାଇ ସହିତ ବିତେଇଥିବା ମୋ ପିଲାଦିନର ଗୋଟେ ସୁନ୍ଦର ସ୍ମୃତି। ଯଦିଓ ମୁଁ ତମ ଘରର ବୋହୂ, କିନ୍ତୁ ମୋ ଭାଇର ମୋ ଭଉଣୀ ନା। ବର୍ଷକୁ ଥରେ ଆସୁଥିବା ଏ ରାକ୍ଷୀ ପୂର୍ଣ୍ଣିମାରେ ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବା, ତାକୁ ମିଠା ଖୁଆଇବା ଆଉ ତା ମୁହଁରେ ହସ ଦେଖିବା, ସେଇଟା ମୋ ପାଇଁ ବହୁତ ମୂଲ୍ୟବାନ। ତେଣୁ ମୋତେ ଏଥର ରାକ୍ଷୀକୁ ମୋ ବାପ ଘରକୁ ଯିବାକୁ ଦିଅ। ମୁଁ ଖାଲି ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ଯାଉନି, ମୁଁ ଯାଉଛି ଆମର ସେଇ ପିଲାଦିନର ପୁରୁଣା ସ୍ମୃତିକୁ ଆଉ ଥରେ ବଞ୍ଚିବାକୁ।
ଠିକ୍ କଥା କହିଲ। ଭାଇ ଭଉଣୀଙ୍କ ସମ୍ପର୍କ ଭିତରେ ଗୋଟେ ସ୍ୱାମୀର ହସ୍ତକ୍ଷେପ କରିବା ଉଚିତ କଥା ନୁହେଁ। ସେଥିପାଇଁ ତମେ ତମ ଭାଇ ପାଖକୁ ଯାଅ ଆଉ ତାକୁ ରାକ୍ଷୀ ବାନ୍ଧ।
ରାକ୍ଷୀ ବାନ୍ଧିଲେ ମୁଁ ରଖିବ।